ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ଆଉ ଫୁଲକୋବିର ଗୋଟେ ଖଟା ରେସିପି। ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ଅତି ସହଜରେ ଏ ରେସିପିକୁ ଘରେ ବନେଇ ପାରିବେ ଆଉ ପୁରା କମ୍ ସମୟ ବି ଲାଗିଥାଏ। ତ ମୁଁ ଏ ଫୁଲକୋବି ଟମାଟୋର ଖଟା ମୁଁ କେମିତି ବନଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଫୁଲକୋବି ଟମାଟୋ ଖଟାର ରେସିପି। ତ ଫୁଲକୋବି ଟମାଟୋର ଖଟା ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି 5ଟି ବଡ଼ ସାଇଜ୍ର ଟମାଟୋ ଆଉ ତାକୁ ଏମିତି ଲମ୍ବା ପତଳା କରି କାଟି ନେଇଛି। ଆଉ ଏଇଟା ମୁଁ ପୁରା ପାଚିଲା ଟମାଟୋ ନେଇଛି। ଆଉ ତା ସାଥିରେ ନେଇଛି କିଛି ଫୁଲକୋବିକୁ ଆଉ ତାକୁ ହଳଦୀ ପାଣିରେ ଧୋଇକି ମୁଁ ଏଠି ରଖିଦେଇଛି ଆଉ ଆକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ମୁଁ ନେଇଛି ଗୁଡ଼ 100 ଗ୍ରାମ। ଆଉ ଆପଣ ଚାହିଁଲେ ଆ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ରେ ଯଦି ଖଟା ବନେଇବେ ତାହେଲେ ତାର ଟେଷ୍ଟଟା ଭଲ ଆସିଥାଏ। ଆଉ ତା ସାଥିରେ ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ନେଇଛି। ଆଉ ଏଠି 4-5ଟି କଞ୍ଚା ଲଙ୍କାକୁ ତାକୁ ଏମିତି ଫାଳ କରି ନେଇଛି। ଆଉ ତା ସାଥିରେ କିଛି ପଞ୍ଚ ଫୁଟଣ ନେଇଯାଇଛି। ତ ଏବେ ଚାଲନ୍ତୁ ଖଟା ବନେଇବା। ତ ଖଟା ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ 2 ଚାମଚ ତେଲ ଗରମ କରିନେଉଛି। ତ ତେଲ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି ପଞ୍ଚ ଫୁଟଣ ଆଉ ପଞ୍ଚ ଫୁଟଣକୁ ଏଠି ଭଲ ଭାବେ ଫୁଟେଇ ନେବା। ତ ପଞ୍ଚ ଫୁଟଣ ଭଲ ଭାବେ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ। ତ ପିଆଜକୁ ଦେଇସାରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଫୁଲକୋବିକୁ। ତ ଫୁଲକୋବିକୁ ଦେଇକି ଆମେ ଟିକେ ହାଲକା ଭାଜି ନେବା। ଆଉ ଫୁଲକୋବି ହାଲକା ଭାଜି ହେଲା ପରେ ଆମେ ସେଥିରେ କଟା ଟମାଟୋ ଦେଇଦେବା। କଟା ଟମାଟୋ ଦେଇସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲେ ଆମର ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବ। ତ ଲୁଣ ଦେଇସାରିଲା ପରେ ଆମେ ଟମାଟୋ ଆଉ ଫୁଲକୋବି ସହିତ ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଟମାଟୋ ଆଉ ଫୁଲକୋବିକୁ ବି ମୁଁ ଭଲ ଭାବେ ମିଶାଇ ନେଲି। ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ଟମାଟୋ ଭଲ ଭାବେ ମେଲ୍ଟ ହେଇଗଲାଣି। କିଛି ସମୟ ପାଇଁ ଗୋଳେଇଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ତ ମୁଁ ଏଠି 1.5 କପ୍ ପାଣି ୟୁଜ୍ କରିଛି, ଆଠୁ ଅଧିକ କରିବେନି, ନହେଲେ ଖଟାଟା ପାଣିଆ ହେଇଯିବ, ଖାଇବା ପାଇଁ ଟେଷ୍ଟ ଲାଗିବନି। ତ ପାଣି ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ଅଧ ଚାମଚର ହଳଦୀ ଗୁଣ୍ଡ ଆଉ ତାପରେ ଦେଇଦେବା ଗୁଡ଼। ତ ହଳଦୀ ଆଉ ଗୁଡ଼ ଦେଇକି ତାକୁ ଭଲ ଭାବେ ମିଶେଇ ନେବା। ମିଶିଗଲା ପରେ ତାକୁ ଆମେ ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ତ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରିକି ତାକୁ ଆଉ ଟିକେ ମିଶେଇ ନେବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଫୁଲକୋବି ଟମାଟର ଏ ୟୁନିକ୍ ଖଟା ରେସିପି। ଯଦି ଆପଣମାନେ ଏ ଖଟାକୁ ବନେଇବା ପାଇଁ ଚାହାନ୍ତି, ତାହେଲେ ଏ ଶୀତ ଦିନରେ ଫୁଲକୋବି ଟମାଟର ଏ ଇଜିଲି ଖଟା ଘରେ ବନେଇ ପାରିବେ ଆଉ ଆକୁ ଗରମ ଗରମ ଭାତ ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିছে, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।